ବାବାଜୀ କ'ଣ ସେପଟେ ରହୁଥିଲେ କି? ଓ ଚାଲ, କାହିଁ ଆମକୁ ଟିକେ ଦେଖେଇଲ ବାବାଜୀ କୋଉଠି ରହୁଥିଲେ। ଏଇଠି କ'ଣ ସେ ଋଷି ରହୁଥିଲେ କି?
मामा जी डर गया, मामा जी नहीं आ रहा भाई। ओ भाई।
ମାନେ ଏଇ ଗୁମ୍ଫା ଗୁଡ଼ିକରେ ସେ ଋଷିମାନେ ଶୋଉଥିଲେ ଆଉ।
जाने में बहुत बहुत दूर आ गया। थोड़ा दिखा दो नीचे भाई, नीचे दिखा दो भाई।
ବାह।
ଆଉ କିଛି ନାହିଁ, ଶାନ୍ତି। ଆମର ସନ୍ନ୍ୟାସୀ ବସିବା ପାଇଁ ଜାଗା ବି ଅଛି, ଦେଖିପାରୁଥିବେ।
ଭାଇ ବର୍ତ୍ତମାନ ତଳକୁ ଓହ୍ଲାଉଛନ୍ତି। ଆହୁରି ଏବେ ଆରମ୍ଭ ହେବ ଆମର ଅସଲି ଖେଳ। ଏବେ ଭାଇ କ'ଣ କରିବେ, ଏଇଟା ଯେତିକି ବଡ଼ ପଥରଟା, ସେ ପଥର ଉପରକୁ ଗଛ ଲାଗିକି ଅଛି। ସେ ଗଛକୁ ସାହାଯ୍ୟ, ଗଛ ସାହାଯ୍ୟରେ ଆମେ ଏବେ ଚଢ଼ିବୁ ପୁରା ଶିଖର ଉପରକୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ ଏ ଭିଡ଼ିଓରେ ପୁରା ଶିଖରକୁ ଚଗିକି। ଦେଖ ଭାଇ, ମୁଁ ମଧ୍ୟ ଗଛ ଉପରେ ଚଗିକି ଭିଡ଼ିଓ ବନାଉଛି ରିସ୍କରେ। ଆଉ ଯଦି ଭୁଲରେ ଗୋଡ଼ ସ୍ଲିପ୍ ହେଇଗଲା ଭାଇ, ମୁଁ ବି ତଳେ ପଡ଼ିଯିବି। ଭାଇ ଆମର ଚାଲିଛନ୍ତି। ଦେଖ ଭାଇ, ମୁଁ କେମିତି ପୋଜିସନରେ, କେମିତି ଷ୍ଟାଇଲରେ ଠିଆ ହେଇକି ଭିଡ଼ିଓ ବନାଉଛି। ଭାଇ, ପୁରା ଖତରନାକ ରିସ୍କରେ। ଯେହେତୁ ଆମେ ଯାଇଥିଲୁ, ତେଣୁ ନିହାତି ଭିଡ଼ିଓ ବନେଇବି ବୋଲି ମୁଁ ଭାବିକି ନିହାତି ପରିଶ୍ରମ କରିକି ଭିଡ଼ିଓ ବନାଉଛି। ତ ଭାଇ ଆମର ପହଞ୍ଚିଲେଣି ପ୍ରାୟ 70।
ଓ ଚନ୍ଦନ, ଓ ଭାଇ, ଫାଇନାଲ ଆମେ लगभग
ଭାଇ, ବହୁତ ପରିଶ୍ରମ କଲ। ଆଉ ଏତେ ବଡ଼ ପଥର ଚଗିକି ଆସିଲା ମାନେ ମାନିବାକୁ ପଡ଼ିବ। ଫିଲ୍ମ ହିରୋ ସବୁ ତଳେ ପଡ଼ିଯିବେ ଆଉ।
ଆଉ ରହିଲା ଆମକୁ ଆଉ 60-70 ଫୁଟ ଉପରକୁ ରହିଲା। ଆପଣ ଦେଖିପାରୁ, ମୋ ବନ୍ଧୁମାନଙ୍କୁ, ସବସ୍କ୍ରାଇବ୍ ମାନଙ୍କୁ ଦେଖିଦିଅ। ଖୁସି ଲାଗୁଛି ବହୁତ। ଆଉ ଉପରକୁ ଚଢ଼ିବା ଆମେ 50-60 ଫୁଟ ଉପରକୁ, ଆଉ ଉପରକୁ ଉଠିବାକୁ ପଡ଼ିବ। ଷ୍ଟାର୍ଟ କରିବା। ପହଞ୍ଚି ଯାଇଛି ଉପରକୁ। ଭାଇ, ଦାଦା କକା, ଦାଦା କକା।
ଓ ଭଗବାନ, ମୁଁ ବିଶ୍ୱାସ କରିପାରୁନି। ଏତେ ଏଇଟା 100 ଫୁଟ ଗ୍ୟାରେଣ୍ଟି, 100 ଫୁଟରୁ ଅଧିକା ଥିବ। ଏତେ ବଡ଼ ପଥରକୁ ଆମେ ଚଗିକି ଆସିଛୁ, ମାନେ ଚିନ୍ତା କର ଭାଇ। ମାନିଗଲି, ତୋର ସାହସକୁ ମାନିଗଲି। ଚଢ଼ି ଚାଲିବ। ଏଇଟା କ'ଣ ପୁଡ଼େଇଥିଲେ ନା?
ଆଉ ଗୋଟେ ଖୁସିର କଥା ଆପଣଙ୍କୁ କୁହାହେଇଥିଲା ଫାଷ୍ଟରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କୁହାହେଇଥିଲା ଆପଣମାନଙ୍କୁ। ଦେଖିଦିଅ କ୍ୟାମେରାମ୍ୟାନ୍, ମୋବାଇଲର କ୍ଲାରିଟି ନାହିଁ। କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆମର ଭଞ୍ଜନଗର ଦେଖ।
ବର୍ତ୍ତମାନ ଆମର ଏନ୍ଜୟ କରିବା ସରିଯାଇଛି, ଏବେ ଆମେ ଘରକୁ ଯିବା, ଚାଲ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମେ ଯେଉଁଠୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ, ସେଇ ଜାଗାକୁ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆସିଲୁ, ଗଲାବେଳେ ଗଲୁ, ଆସିଲା ଟାଇମ୍ରେ ଟିକେ ବର୍ଷା ପାଗଟା ହେଇଗଲା। ଦେଖନ୍ତୁ, ସାର୍ଟ ସବୁ ଭିଜି ଯାଇଛି। ଆପଣମାନଙ୍କ ପାଇଁ ଭିଡ଼ିଓଟା କରିଦେଇଛୁ। ଆପଣଙ୍କୁ ଯଦି ଭଲ ଲାଗିବ କହିଲେ ଆପଣ କମେଣ୍ଟ କରିକି କହିବେ।
ଭିଡ଼ିଓଟା କେମିତି ଲାଗିଲା ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ।
ଦବେଇକି ଚ୍ୟାନେଲଟା
ଆଉ ଏତିକି ଚାହୁଁଛୁ, କାହିଁକି ନା ଏ ଉପରକୁ ଚଢ଼ିବାକୁ ବହୁତ ହି କଷ୍ଟ ଲାଗିଥିଲା। ସେଥିପାଇଁ ତ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଝାଳ ବୁହା ପରିଶ୍ରମ ଗାଇସ୍। ସେଥିପାଇଁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆକା ହେଲା।
କରିକି ତମେ ଟିକେ ଇଏ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ।